ଗୋପୀମାନେ କହୁଛନ୍ତି, ହେ ମୋହନ, ଏ ଅକ୍ରୁର ଆସିଲା, ସିଏ ଯେମିତି ତମେ ସେମିତି। ଅକ୍ରୁର ଯେତେବେଳେ ତମକୁ ଏଠୁ ନେଇଯିବ ଗୋପପୁରରୁ, ତମେ ଯେତେବେଳେ ଚାଲିଯିବ ନା ମୋହନ, ତୁମ ବଦନ ଚନ୍ଦ୍ରମା ଯେତେବେଳେ ମଥୁରାରେ ଉଦୟ ହବ, ମଥୁରା ହବ ଆଲୋକିତ, ଆମ ଗୋପପୁର ହେଇଯିବ ଅନ୍ଧାର। ତମେ ଚାଲିଗଲା ପରେ ଏ ଗୋପ ଶିରୀହୀନ ହେଇଯିବ ମୋହନ, କିଛି ନଥିବ ଆଉ ଆମ ଗୋପର। ଗୋପୀମାନେ କାରୁଣ୍ୟ କରୁଛନ୍ତି କୃଷ୍ଣଙ୍କୁ ଅନେଇ ଆଜ୍ଞା। ଭଗବାନ କୃଷ୍ଣ ମନେ ମନେ ହସି ହସି ଭାବୁଛନ୍ତି, ଧନ୍ୟରେ ଗୋପୀ, ଧନ୍ୟ ତମର ଭାବ ଆଉ ଧନ୍ୟ ତୁମର ଭକ୍ତି। ଆଉ ପଦୁଟେ ଗାଉଛି ଆଜ୍ଞା, ମଥୁରା ମଙ୍ଗଳ। କର୍ମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ଅନାଥ
ହୁଅନ୍ତି ନନ୍ଦନ ମୋହନ, ଅନାଥ ହୁଅନ୍ତି ନନ୍ଦନ।
ତାଙ୍କୁ ରକ୍ଷା କରିବାକୁ କେ ନଥାଇ, ତାଙ୍କୁ ରକ୍ଷା
କରିବାକୁ କେ ନଥାଇ,
ତେସନ ହେବୁ ଗୋପୀ ଜନ। କୃଷ୍ଣ ହେ, ସେହି ମତି ହେଲୁ ନିରେଖ। ଆହେ
କୃଷ୍ଣ ହେ, ଆହେ କୃଷ୍ଣ ହେ,
ସେହି ମତି ହେଲୁ ନିରେ। ଊନବିଂଶ ମିଶ ମିଶାଇ ଖାଇବୁ, ଊନବିଂଶ ମିଶ
ମିଶାଇ ଖାଇବୁ,
ପ୍ରତ୍ୟକ୍ଷ ବେନି ଭାଇ ଦେଖ। କୃଷ୍ଣ ହେ, ସେହିପରି ହେଲୁ ନିରେଖ। ଆହେ
କୃଷ୍ଣ ହେ, କୃଷ୍ଣ ହେ,
ଆହେ ସେହି ମତି ହେଲୁ ନିରେଖ। କହିଲେ, କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ଏ ବାପା ମାନେ, ଗୋଟିଏ ଗୋଟିଏ ପଦ କେଡ଼େ ସୁନ୍ଦର ଅର୍ଥ ଆର। କମଠ ଯେହ୍ନେ କୋଷ ଛାଡ଼ି ପଳାଏ। କମଠ ମାନେ କ'ଣ ଆଜ୍ଞା? ଭଗବାନ ମହାପ୍ରଭୁଙ୍କର ଦ୍ୱିତୀୟ ଅବତାର, ଯାହାକୁ କହନ୍ତି କଚ୍ଛପ ବା କଚିମ, କଚିମକୁ କହନ୍ତି କମଠ। କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ଗୋପୀମାନେ କୃଷ୍ଣଙ୍କୁ କହୁଛନ୍ତି କି ଭାଷାରେ ଅର୍ଥ ଆଜ୍ଞା? ଆପଣମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜାଗା ଗୁଡ଼ାକ ଅଛି ମୁହାଣ, ସେ ମୁହାଣ ଅଞ୍ଚଳର ଲୋକମାନଙ୍କୁ ପଚାରନ୍ତୁ, କମଠ ମାନେ କଚିମର ପିଲା ଜନ୍ମ ସମୟର କଥା ପଚାରନ୍ତୁ ଆଜ୍ଞା। କଚିମ କ'ଣ କରେ ଆଜ୍ଞା? ସମୁଦ୍ର ପାଣିରୁ ଉଠିବ, ଯେଉଁଠି ମୁହାଣ ଜାଗା ଥିବ, ବାଲିଚର, ସେଇଭଳି ଜାଗାରେ କଚିମ ପାଣିରୁ ଉଠି ଯେଉଁଠି ବାଲି ବୁଦା ଫୁଦା ଥିବ, ସେଇ ଭିତରେ ନିଜ ଅଣ୍ଡା ଗୁଡ଼ିକୁ ଦବ ଆଜ୍ଞା। ଅଣ୍ଡା ଗୁଡ଼ିକୁ ଦେଇ ସାରିବା ପରେ କଚିମ ଆଉ ଆସିବନି, କଚିମ ଆଉ ରହିବନି ସେଠି, ମା ଅଣ୍ଡା ଦେଇକି ପଳେଇବ। ଦେଖନ୍ତୁ, ଅନାଥ ହୁଅନ୍ତି ନନ୍ଦନ, ଆଉ ଆସିବନି ତା ଛୁଆକୁ ଦେଖିବାକୁ। ଇଏ ଅଣ୍ଡାରୁ କଚିମ ଆପେ ଆପେ ଫୁଟନ୍ତି, ଫୁଟିବା ପରେ ଆପେ ଆପେ ପାଣିକି ସେମାନେ ଗଡ଼ି ଚାଲନ୍ତି। କଚିମ ଜାଣେନି ତା ମା କିଏ, ତା ବାପା କିଏ ଆଜ୍ଞା। କଚିମ ଅନାଥ କରିକି ପ୍ରତ୍ୟେକ କଚିମ ତାଙ୍କ ଛୁଆମାନଙ୍କୁ ଯାଇଥାନ୍ତି। ହେ କୃଷ୍ଣ, ଗୋପୀମାନେ କହୁଛନ୍ତି, କଚିମ ନିଜ ଛୁଆ ପ୍ରତି ମମତା ଯଦି କାହାର ନାହିଁ, ସିଏ ହେଉଛି କଚିମ ଆଜ୍ଞା। ଅଣ୍ଡା ଦେଇକି ପଳାଏ ଆଜ୍ଞା, ସତ। ପଚାରନ୍ତୁ ଆପଣ ମୁହାଣ ଅଞ୍ଚଳ, ସମୁଦ୍ର କୂଳ ମୁହାଣ ଅଞ୍ଚଳ, ଯେଉଁଠି କଚିମ ଅଣ୍ଡା ଦିଏ, ଡିମ୍ବ ଦିଏ। ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, କଚିମ ଯେପରି ଭାବରେ ଅଣ୍ଡା ଦେଇସାରିବା ପରେ କଚିମ ଯେମିତି ତା ଛୁଆଙ୍କୁ ଛାଡ଼ିକି ପଳାଏ, ଛୁଆମାନେ ଅନାଥ ହେଇଯାଆନ୍ତି, ତମେ ଆମକୁ ଛାଡ଼ିକି ଗଲା ପରେ ଆମେ ସେମିତି ଅନାଥ ହେଇଯିବୁ।